ଜଣାଶୁଣା ୟୁଟ୍ୟୁବର ମନୀଷ କଶ୍ୟପ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ବିଧିବଦ୍ଧ ଭାବରେ ଦଳରେ ସାମିଲ ହୋଇଛନ୍ତି। ବିଜେପିର ବିଚାରଧାରା ଏବଂ ମୋ ବିଚାରଧାରା ସମାନ। ଏବେ ବିଜେପି ସହିତ ମିଶି ବିହାରକୁ ମଜବୁତ କରିବା ବୋଲି ସେ କହିଛନ୍ତି। ମନୀଷ କଶ୍ୟପ ବିହାର ପଶ୍ଚିମ ଚମ୍ପାରଣରୁ ନିର୍ଦ୍ଦଳୀୟ ନିର୍ବାଚନ ଲଢ଼ିବା ନେଇ ପ୍ରଚାର ଆରମ୍ଭ କରିଥିଲେ। ଏହା ପୂର୍ବରୁ 2020ରେ ସେ ବିଧାନସଭା ନିର୍ବାଚନ ମଧ୍ୟ ଲଢ଼ି ସାରିଛନ୍ତି। ବିହାର ବେତିଆ ଜିଲ୍ଲାର ମନୀଷ କଶ୍ୟପ 2 ବର୍ଷ ତଳେ ଫର୍ଜି ଭିଡିଓ ମାମଲାରେ ଗିରଫ ହେବା ପରେ ଚର୍ଚ୍ଚା ପରିସରକୁ ଆସିଥିଲେ। ବିହାରରେ ବିଭିନ୍ନ ସାମାଜିକ ପ୍ରସଙ୍ଗ ଉପରେ ଭିଡିଓ କରିଥାନ୍ତି ମନୀଷ କଶ୍ୟପ। ୟୁଟ୍ୟୁବର ଭାବରେ ମନୀଷଙ୍କର ଖୁବ୍ ଖ୍ୟାତି ରହିଛି। ତେବେ ବିଜେପିରେ ସାମିଲ ହୋଇଛନ୍ତି ମନୀଷ କଶ୍ୟପ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବିଧିବଦ୍ଧ ଭାବରେ ସେ ଦଳରେ ସାମିଲ ହୋଇଛନ୍ତି।